All Odisha ଅଙ୍ଗନବାଡି Association Worker Association ତରଫରୁ 8 ଦଫା ଦାବି ନେଇ ଆଜି ଯାଜପୁର ଧର୍ମଶାଳା ବ୍ଲକ CDPO ଅଫିସରେ ଅଙ୍ଗନବାଡ଼ି କର୍ମୀମାନେ ଧାରଣା ଦେଇଛନ୍ତି। ତାଙ୍କର ବିଭିନ୍ନ ଦାବି ନେଇ ସେ CDPO office ସାମ୍ନାରେ ଧାରଣା ଦେଇଛନ୍ତି। ଆମେ ସିଧାସଳଖ କଥା ହେବା, ଯେଉଁ ଅଙ୍ଗନବାଡ଼ିର ଯେଉଁ କର୍ମୀ ଅଛନ୍ତି, ତାଙ୍କର ସଭାପତି ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜି ଏଠି ଯେଉଁ CDPO office ସାମ୍ନାରେ କାହିଁ ଧାରଣା ଦେଇଛନ୍ତି, ତାଙ୍କର କ'ଣ ଦାବି ରହିଛି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା।
ଚକ୍ରଧରପୁର ସେକ୍ଟରର ସୋରେଇ 3 ସେଣ୍ଟର।
ଆଜି ଏଠି ଯେଉଁ ଦାବି କରିଛନ୍ତି, ଯେଉଁ ଅନଶନ କରିଛନ୍ତି, ଅନଶନ ମୁଖ୍ୟ କାରଣ କ'ଣ?
ଆଜ୍ଞା। ଆମର 8 ଦଫା ଦାବି ନେଇକି ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛୁ। ପ୍ରଥମ ଦାବି ହେଉଛି ଆମର ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରିବା। ଆଉ ଗୋଟେ ଆମର ଯେ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ପ୍ରଦାନ କରାଯାଇ ନାହିଁ, ଆମକୁ ସମସ୍ତଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ। ଯେମିତିକି ଗୋଟେ କୁଶଳୀ ଶ୍ରମିକ ଦିନକୁ 600 ଟଙ୍କା ପାଉଛି, ଆମର ମାସିକ 18,000 ଟଙ୍କା। ଆଉ ଆମର ଅଙ୍ଗନବାଡ଼ି କର୍ମୀ ଯେଉଁ ମିନି ଅଙ୍ଗନବାଡ଼ି କର୍ମୀ ରହିଛି, ସେଣ୍ଟର ସବୁ ଅଛି, କେବଳ ଆମର ଜଣେ କର୍ମୀ ଭଉଣୀ ଅଛି, ତାକୁ ଆମର ଅଙ୍ଗନବାଡ଼ି ମୁଖ୍ୟ ଅଙ୍ଗନବାଡ଼ିରେ ସାମିଲ କରିବା। ଆଉ ତାଙ୍କୁ
ଆପଣ ଦେଖୁଥିଲେ, ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ସରକାର ସେମାନଙ୍କର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ଧାରଣାରେ ବସିବେ, ଅହରାତ୍ର ସେମାନେ ବସିବେ। ଆଉ ନିଜର ଦାବି ହକ୍ ଆଉ ଯେ ପର୍ଯ୍ୟନ୍ତ ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସେ ଦାବିକି ରଖି ସରକାରଙ୍କ କତିରେ ଗୁହାରି ଜଣାଇ ଚାଲିଥିବେ। ଯାଜପୁର ଧର୍ମଶାଳାରୁ ଗାୟଧ ନାୟକ, ଓଡ଼ିଶା ଭାସ୍କର।